ବିଚ୍ଛିନ୍ନାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ କମିଲା ପେଟ୍ରୋଲ ଦର। ମାଲକାନଗିରି ସମେତ ମାଲକାନଗିରି ପାଖଆଖ ଗାଁର ଅନେକ ଗୁଡ଼ାଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦର କମିଛି। ତେବେ ମାଲକାନଗିରି ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପରେ କିନ୍ତୁ ଏ ବ୍ୟବସ୍ଥା ଲାଗୁ ହୋଇନାହିଁ। ଯଦି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରି ସହରର ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ରହିଛି। ଇଣ୍ଡିଆନ୍ ପେଟ୍ରୋଲ ପମ୍ପର ଯଦି ଆପଣ ଆଜିକାର ପେଟ୍ରୋଲ ଦର ଯଦି ଆପଣ ଦେଖିବେ, 102 ଟଙ୍କା 63 ପଇସା ରହିଛି ଆଜିକାର ପେଟ୍ରୋଲ ଦର। ଏବଂ ଗତକାଲି ଏଇ ପେଟ୍ରୋଲ ଦର ଯଦି ଆପଣ ଦେଖିବେ, ଗତକାଲି ଏଠାକାର ପେଟ୍ରୋଲ ଦର ଥିଲା 106 ଟଙ୍କା 78 ପଇସା, ଅର୍ଥାତ୍ କୁହାଯାଇପାରେ 4 ଟଙ୍କା 15 ପଇସା ପ୍ରତି ଲିଟର ଦର ଏଠାରେ କମିଛି। ଏବଂ କାଲିମେଳାରେ ସର୍ବାଧିକ 4 ଟଙ୍କା 58, 4 ଟଙ୍କା 55 ପଇସା ହ୍ରାସ ପାଇଛି। ଅନୁରୂପ ଭାବେ ଚିତ୍ରକୋଣ୍ଡାରେ ମଧ୍ୟ 4.44 ପଇସା ପେଟ୍ରୋଲ ଦର ହ୍ରାସ ପାଇଛି ଏବଂ ଡିଜେଲ ଦର ମଧ୍ୟ ଚିତ୍ରକୋଣ୍ଡାରେ 4.26 ପଇସା ହ୍ରାସ ପାଇଛି। କାଲିମେଳାରେ ମଧ୍ୟ 4.32 ପଇସା ହ୍ରାସ ପାଇଛି। କୁହାଯାଇପାରେ ମୋଟାମୋଟି 4ରୁ 4.5 ଟଙ୍କା ପର୍ଯ୍ୟନ୍ତ ସିଲେକ୍ଟେଡ୍ କିଛି ପେଟ୍ରୋଲ ପମ୍ପରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର କମିଛି। ତେବେ ନିଶ୍ଚିତ ଭାବରେ ଗ୍ରାହକ ତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି, 4 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଏବେ ପେଟ୍ରୋଲ ଏବଂ ଡିଜେଲ ଦର କମିଛି?
ହଁ, କମିଛି, ହଁ।
ନିଶ୍ଚିତ ଭାବରେ ଆଲୋଚନା କରିବା। ଅନ୍ୟ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାନେଜର ମଧ୍ୟ ରହିଛନ୍ତି ପେଟ୍ରୋଲ ପମ୍ପର। ଆଚ୍ଛା, କେତେବେଳଠୁ ଏଇ ପ୍ରାଇସ୍ଟି ଲାଗୁ ହୋଇଛି ଏବଂ ଆମେ ଦେଖୁଛୁ ସବୁ ପେଟ୍ରୋଲ ପମ୍ପରେ ଏଇ ପ୍ରାଇସ୍ ଲାଗୁ ହୋଇନାହିଁ?
ଦେଖନ୍ତୁ, ଆଉ କାଲି IOCL ପମ୍ପରେ ଆମେ ଷ୍ଟାର୍ଟ ହେଇଛି। କାଲି ଥିଲା 4 ଟଙ୍କା, କାଲି ଡିଜେଲ ଥିଲା 98 17 ପଇସା, ଆଜି ହେଉଛି 92, 94 19 ପଇସା, ମାନେ 4 ଟଙ୍କା ପାଖାପାଖି କମିଛି। ପେଟ୍ରୋଲ ସେଭଳିଆ, ପେଟ୍ରୋଲ ବି କାଲି ଥିଲା 106 ଟଙ୍କା, ଆଜି ହେଉଛି 102 ଟଙ୍କା, ପାଖାପାଖି 4 ଟଙ୍କା, 4 ଟଙ୍କା କମିଛି।
କହୁଛନ୍ତି IOCL petrol ପମ୍ପରେ ଏଇ ପ୍ରାଇସ୍ ଲାଗୁ ହୋଇଛି ଏବଂ ଅନ୍ୟ ଯେଉଁ HP କିମ୍ବା ଭାରତ ପେଟ୍ରୋଲ ପମ୍ପରେ ଲାଗୁ ହୋଇନାହିଁ। ଗୋଟେ ଡିଷ୍ଟର୍ବାନ୍ସ ହେବନି ଆପଣଙ୍କୁ ଲାଗୁନି ଯେ ଅନ୍ୟ ପେଟ୍ରୋଲ ପମ୍ପ ମାନଙ୍କର ବ୍ୟବସାୟ ହ୍ରାସ ପାଇବ, ସେମାନଙ୍କର ଡିମାଣ୍ଡ କମିବ?
ସେ ଅଟୋମେଟିକ୍ ଡିମାଣ୍ଡ କମିବ, କିନ୍ତୁ ସେଟା ବି ଆଜି ମାନେ ଗଭର୍ଣ୍ଣମେଣ୍ଟ ବି ସେଟା ସେ ପଦକ୍ଷେପ ନେବେ ଏବଂ ଦିନ 2 ଦିନ ସେ ପଦକ୍ଷେପ ନେବେ ଆଉ ସବୁ ଜାଗା ସମାନ ଦର ଷ୍ଟାର୍ଟ ହେବ, ଦର ହେବ, ଷ୍ଟାର୍ଟ ଲାଗୁ ହେବ।
ନିଶ୍ଚିତ ଭାବରେ ଗୋଟିଏ ସହରରେ ପ୍ରତିଟି ପେଟ୍ରୋଲ ପମ୍ପରେ ଏମିତି ସମାନ ଦର ଲାଗୁ ହେବାର ଆବଶ୍ୟକତା ରହିଛି। ଏହାର ଭିତରେ କିଛି ଗ୍ରାହକ ଅଛନ୍ତି। ସାର୍, ଆଜି 4.5 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଦର କମିଛି, ଆପଣ ଜାଣିଥିବେ। କେମିତି ଦେଖୁଛନ୍ତି ବ୍ୟବସ୍ଥା? କେବଳ କିଛି କିଛି ସିଲେକ୍ଟେଡ୍ ପେଟ୍ରୋଲ ପମ୍ପ ପାଇଁ ଏପରି ବ୍ୟବସ୍ଥା ଲାଗୁ ହୋଇଛି। पेट्रोल का रेट प्राइस कम हुआ है, कैसे देख रहे हैं? 4.5 रुपए कम हुआ है।
कितना? 102 रुपया है, 102 रुपया है।
हाँ, 4 रुपये कम हुआ है।
हाँ।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ଏହାର ଭିତରେ ନେଇଯିବା। ଯେଉଁ ଗ୍ରାହକମାନେ ରହିଛନ୍ତି, ସାର୍, କହିବେ କି କ'ଣ କେମିତି ଦେଖୁଛନ୍ତି ଯେଉଁ ପେଟ୍ରୋଲ ଦର ଲିମିଟେଡ୍ କିଛି ସିଲେକ୍ଟେଡ୍ ପେଟ୍ରୋଲ ପମ୍ପରେ କମିଛି?
ନିଶ୍ଚିତ ଭାବେ ତ ଖୁସିର କଥା। ଆମେ ଆଜି ସକାଳୁ ଆସି ଦେଖିଲୁ ଯେ ପେଟ୍ରୋଲ ଆଜି 4 ଟଙ୍କା କମିଛି, ଆମେ ଖୁସି। କିନ୍ତୁ ଯେ ମାଲକାନଗିରି ଜିଲ୍ଲାର କିଛି ସିଲେକ୍ଟେଡ଼ ପେଟ୍ରୋଲ ଟାଙ୍କିରେ କମିଛି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତେଣୁ ସରକାରଙ୍କୁ ନିବେଦନ ରହିବ, ମାଲକାନଗିରି ଜିଲ୍ଲାରେ ଯେତେଟା ପେଟ୍ରୋଲ ଟାଙ୍କି ଅଛି, ସବୁଠି ରେଟ୍ଟା ୟୁନିଫର୍ମ ରହିଲେ ଆମେ ଖୁସି ହେବୁ। ଆଉ ମାଲକାନଗିରି ଯଦି ଆମେ ଯେହେତୁ ଅପହଞ୍ଚ ଇଲାକାର ଲୋକ ଅଛୁ, ତାହେଲେ ଆମେ ଖୁସି ହେବୁ ଯେହେତୁ ସବୁ ପେଟ୍ରୋଲ ଟାଙ୍କିରେ ଏଇ ରେଟ୍ରେ ମିଳିବ।
ନିଶ୍ଚିତ ଭାବରେ ପ୍ରତିଟି ପେଟ୍ରୋଲ ପମ୍ପରେ, କେବଳ ମାଲକାନଗିରି ସହରର ପ୍ରତିଟି ପେଟ୍ରୋଲ ପମ୍ପରେ ଏପରି ବ୍ୟବସ୍ଥା ଲାଗୁ କରିବାକୁ ଯାହା ଦାବି ହେଉଛି। ଭାଇ, ଆପଣ ଦେଖିବେ ଆଜି 4.5 ଟଙ୍କା କମିଛି ପେଟ୍ରୋଲ ଏବଂ ଡିଜେଲ ଦର, କିଛି ସିଲେକ୍ଟେଡ୍ ପେଟ୍ରୋଲ ପମ୍ପରେ କମିଛି। କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସିରେ ଅଛୁ। ଏତେ ଦିନ ପାଇଁ ଏଇଟା କମିଛି, ଏତେ ଦିନରେ ବହୁତ ଖୁସିରେ ଅଛୁ ଆମେ।
ଆଚ୍ଛା, ସବୁ ପେଟ୍ରୋଲ ପମ୍ପରେ ହେବାର ଆବଶ୍ୟକତା ରହିଛି?
ହଁ, ସବୁ ପେଟ୍ରୋଲ ପମ୍ପ ହେବା ତ ଅଛି। ତେଗୁଣି ଦେଇଛନ୍ତି ଯେ ଗନ୍ଧୁପାଲି ଟାଙ୍କି ଗୋଟେ ଦେଇଛନ୍ତି, ଏଇଟା ଗୋଟେ ଦେଇଛନ୍ତି, ତାହେଲେ ସବୁ ଟାଙ୍କି ହେଇଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, ମାଲକାନଗିରି ଜିଲ୍ଲାର ଲିମିଟେଡ୍ କିଛି ପେଟ୍ରୋଲ ପମ୍ପ, ବିଶେଷ କରି କାଲିମେଳା, କୁନାନପଲ୍ଲୀ ଏବଂ ମାଲକାନଗିରି ସହରର ଦୁଇଟି ପେଟ୍ରୋଲ ପମ୍ପ ଏବଂ ଚିତ୍ରକୋଣ୍ଡାର ଗୋଟିଏ ପେଟ୍ରୋଲ ପମ୍ପ ସମେତ ଏମିତି ଇଣ୍ଡିଆନ୍ ଅଏଲ୍ର ଲିମିଟେଡ୍ କିଛି ପେଟ୍ରୋଲ ପମ୍ପରେ ଏପରି ବ୍ୟବସ୍ଥା ଲାଗୁ ହୋଇଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଯେଉଁ ପେଟ୍ରୋଲ ପମ୍ପରେ ଏହି ବ୍ୟବସ୍ଥା ଲାଗୁ ହୋଇଛି ସେଠାରେ ଭିଡ଼ ହେବା ସ୍ୱାଭାବିକ। ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ଅଏଲ୍ର ଯେଉଁ ପେଟ୍ରୋଲ ପମ୍ପ ରହିଛି ଏଠାରେ ଭିଡ଼ ମଧ୍ୟ ଜମିବାରେ ଲାଗିଛି ଏବଂ ଯେଉଁ ସବୁ ପେଟ୍ରୋଲ ପମ୍ପରେ ଏହି ବ୍ୟବସ୍ଥା ଲାଗୁ ହୋଇନାହିଁ ସେଠାରେ ମଧ୍ୟ ବର୍ତ୍ତମାନ ବ୍ୟବସାୟ କମିବା କିମ୍ବା ଗ୍ରାହକ ସେଠାରେ ନଯିବାର ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।